ହଠାତ୍ କ୍ରିକେଟକୁ ବାଏ ବାଏ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ପୀୟୁଷ ଚାୱଲା ସମସ୍ତ ଫର୍ମାଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଗତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। ସେ ଆଇପିଏଲ୍ 2025 ନିଲାମରେ ମଧ୍ୟ ନିଜର ନାମ ଦେଇଥିଲେ, କିନ୍ତୁ ବିକ୍ରି ହୋଇନଥିଲେ। ସିଜିନ୍ ଶେଷ ହେବା ପରେ ସେ ତାଙ୍କର ଅବସର ଘୋଷଣା କରି ଏକ ପୋଷ୍ଟ ସେୟାର କରିଥିଲେ। ପୀୟୁଷ ଚାୱଲା ତାଙ୍କ କ୍ରିକେଟ କ୍ୟାରିୟରର ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ନୋଟ୍ ସେୟାର କରିଥିଲେ। ଏହା ସହ ସେ କ୍ୟାପସନରେ ଲେଖିଛନ୍ତି, "ଏହି ଅଧ୍ୟାୟର ଶେଷ। ଖେଳର ସମସ୍ତ ଫର୍ମାଟରୁ ଅବସର। ଏହି ସୁନ୍ଦର ଯାତ୍ରା ସମୟରେ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ପଡ଼ିଆରେ 2 ଦଶନ୍ଧିରୁ ଅଧିକ ସମୟ ବିତାଇବା ପରେ ଏବେ ସୁନ୍ଦର ଖେଳକୁ ବିଦାୟ ଦେବାର ସମୟ ଆସିଛି। ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିବା ଠାରୁ ଆରମ୍ଭ କରି 2007 ଟି-20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଦଳର ଅଂଶ ହେବା ପର୍ଯ୍ୟନ୍ତ ଏହି ଅବିଶ୍ୱସନୀୟ ଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତ ଏକ ଆଶୀର୍ବାଦଠାରୁ କମ୍ ନୁହେଁ। ଏହି ସ୍ମୃତିଗୁଡ଼ିକ ସର୍ବଦା ମୋ ହୃଦୟରେ ରହିବ।" ସେ ସମସ୍ତ ଦଳକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ, ଯେଉଁମାନଙ୍କ ପାଇଁ ସେ ଖେଳିଥିଲେ। ସେ ଲେଖିଛନ୍ତି, "ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମୋ କ୍ୟାରିୟରର ଏକ ବିଶେଷ ଅଧ୍ୟାୟ ହୋଇଛି ଏବଂ ମୁଁ ଏଥିରେ ଖେଳିବାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିଛି।" ସେ ବିସିସିଆଇ, ୟୁପିସିଏ, ଜିସିଏ ଏବଂ ତାଙ୍କର ସମସ୍ତ ପ୍ରଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ପରିବାରକୁ ତାଙ୍କର ଶକ୍ତି ବୋଲି ବର୍ଣ୍ଣନା କରି ସେ ତାଙ୍କ ପିତାଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ଲେଖିଛନ୍ତି, "ମୋର ସ୍ୱର୍ଗତ ପିତାଙ୍କ ପ୍ରତି ବିଶେଷ ବାର୍ତ୍ତା, ଯାହାଙ୍କ ବିଶ୍ୱାସ ମୋତେ ଆତ୍ମବିଶ୍ୱାସ ଦେଇଥିଲା। ତାଙ୍କ ବିନା ଏହି ଯାତ୍ରା କେବେ ସମ୍ଭବ ହୋଇପାରି ନଥାନ୍ତା।" ସେ ଆହୁରି ଲେଖିଛନ୍ତି, "ଆଜି ମୋ ପାଇଁ ଏକ ଅତ୍ୟନ୍ତ ଭାବପ୍ରବଣ ଦିନ, କାରଣ ମୁଁ ଆନୁଷ୍ଠାନିକ ଭାବରେ ସମସ୍ତ ଫର୍ମାଟ କ୍ରିକେଟରୁ ଅବସର ଘୋଷଣା କରୁଛି। ଯଦିଓ ମୁଁ କ୍ରିଜରୁ ଦୂରେଇ ଯାଉଛି, କ୍ରିକେଟ ସବୁବେଳେ ମୋ ଭିତରେ ରହିବ। ଏବେ ମୁଁ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ଅପେକ୍ଷା କରିଛି, ଯେଉଁଥିରେ ମୁଁ ଏହି ସୁନ୍ଦର ଖେଳର ଆତ୍ମା ଏବଂ ଶିକ୍ଷାକୁ ମୋ ସହିତ ବହନ କରିବି।" ଗତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସର ଅଂଶ ଥିବା ପୀୟୁଷ ମଧ୍ୟ ଆଇପିଏଲ୍ ସିଜନ 18 ନିଲାମ ତାଲିକାରେ ନିଜର ନାମ ଦେଇଥିଲେ। ତାଙ୍କର ମୂଳ ମୂଲ୍ୟ 50 ଲକ୍ଷ ଟଙ୍କା ଥିଲା, କିନ୍ତୁ କୌଣସି ଦଳ ତାଙ୍କୁ କିଣି ନଥିଲା। ସେ ବିକ୍ରି ହୋଇ ନଥିଲେ। ପୂଜ୍ୟ 2006ରେ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ ମାର୍ଚ୍ଚ 9ରେ ମୋହାଲିରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିଥିଲେ। ଏହାପରେ ସେ 2007ରେ ଏକଦିବସୀୟ ଏବଂ 2010ରେ ଟି-20 ଡେବ୍ୟୁ କରିଥିଲେ। ପୂଜ୍ୟ ତାଙ୍କ 6 ବର୍ଷର କ୍ରିକେଟ କ୍ୟାରିୟରରେ ତିନୋଟି ଟେଷ୍ଟ, 25ଟି ଦିନିକିଆ ଏବଂ ସାତଟି ଟି-20 ମ୍ୟାଚ୍ ଖେଳିଥିଲେ। ଏଥିରେ ସେ ଯଥାକ୍ରମେ 8, 32 ଏବଂ ଚାରିଟି ୱିକେଟ୍ ନେଇଥିଲେ।